ନୂଆପଡା ଜିଲ୍ଲା କୋମନା ଥାନା ବାରକୋଟ 216 ସିଆରପିଏଫ୍ କ୍ୟାମ୍ପରେ ଆଜି ଜଣେ ହାବିଲଦାର ନିଜ ସର୍ଭିସ AK-47ରେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ହାବିଲଦାର ଜଣକ ହରିୟାଣା ରାଜ୍ୟର ରାମପ୍ରତାପ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ଘଟଣାର ଖବର ପାଇ କୋମନା ପୋଲିସ ବାରକୋଟ କ୍ୟାମ୍ପକୁ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋମନା ଡାକ୍ତରଖାନାକୁ ଅଣାଯାଇଛି। ଅପରପଟେ ଘଟଣା ସମ୍ପର୍କରେ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିବା ବେଳେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା କୋମନା ପୋଲିସ ସୂତ୍ରରୁ ଜଣାପଡ଼ିଛି।
କାହାରି ଦୃଷ୍ଟି ଆକର୍ଷଣ ଦେଖ ତ।
କେଡ଼େ ସୁନ୍ଦର ଜୀବନ ଗୁଡ଼ିକ ହରେଇ ଦେଲୁ ରେ ଭାଇରେ, ଦେଶ ଲାଗି ଦିନ ଦଉଥିଲୁ ନି କେଁ?
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନୂଆପଡା ଜିଲ୍ଲା କୋମନା ଥାନା ବାରକୋଟ 216 ସିଆରପିଏଫ୍ କ୍ୟାମ୍ପରେ ଆଜି ଜଣେ ହାବିଲଦାର ନିଜ ସର୍ଭିସ AK-47ରେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ହାବିଲଦାର ଜଣକ ହରିୟାଣା ରାଜ୍ୟର ରାମପ୍ରତାପ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ଘଟଣାର ଖବର ପାଇ କୋମନା ପୋଲିସ ବାରକୋଟ କ୍ୟାମ୍ପକୁ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋମନା ଡାକ୍ତରଖାନାକୁ ଅଣାଯାଇଛି। ଅପରପଟେ ଘଟଣା ସମ୍ପର୍କରେ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିବା ବେଳେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା କୋମନା ପୋଲିସ ସୂତ୍ରରୁ ଜଣାପଡ଼ିଛି।
କାହାରି ଦୃଷ୍ଟି ଆକର୍ଷଣ ଦେଖ ତ।
କେଡ଼େ ସୁନ୍ଦର ଜୀବନ ଗୁଡ଼ିକ ହରେଇ ଦେଲୁ ରେ ଭାଇରେ, ଦେଶ ଲାଗି ଦିନ ଦଉଥିଲୁ ନି କେଁ?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।